ମାସ୍କଟ ଓଲ୍ଲୀ, ଓଲ୍ଲୀ ଭିତରେ ଯେଉଁ ଥିବା ମଣିଷ, ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଦୁଇ ଜଣ ଓଲ୍ଲୀ। ବର୍ତ୍ତମାନ ଯେହେତୁ କଳିଙ୍ଗ ଷ୍ଟାଡ଼ିୟମ୍‌ରେ ଏସିଆନ୍ ଟେବୁଲ ଟେନିସ୍ ଚାଲିଛି, ତାଙ୍କ ସହିତ କଥା ହେବା, ତାଙ୍କ ପ୍ରତିକ୍ରିୟା ଜାଣିବା କେମିତି ଲାଗୁଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ଶେଖ ସହଜାଦ।
ଆଚ୍ଛା, ପ୍ରଥମ ଥର ପାଇଁ ଏଇ ମାସ୍କଟ ବେଶ ବା ଓଲି ବେଶ ଧାରଣ କରିଛନ୍ତି ନା ଆଗରୁ କେବେ ଏମିତି ଇଭେଣ୍ଟରେ ଥିଲେ ଆପଣ?
ଆଗରୁ ତ ମୁଁ ମାସ୍କଟ ଧାରଣ କରିଛି, ଯେମିତିକି ୟାକୁଲ୍ଟର ମ୍ୟାସ୍କଟ ଧାରଣ କରିଛି, କିନ୍ତୁ ଓଲିର ଗେଟଅପ୍ଟା ଏଇଟା ମୋର ପ୍ରଥମ ଥର ଧାରଣ କରିଛି।
କେମିତି ଲାଗୁଛି?
ଲାଗୁଛି ତ ବହୁତ ଗରମ, କିନ୍ତୁ ଆମର ପ୍ଲେୟାରଙ୍କ ସହିତ, ଇଣ୍ଟରନ୍ୟାସନାଲ ପ୍ଲେୟାର, ତା ସହିତ ଆମର ଅଡ଼ିଏନ୍ସ ମାନଙ୍କ ସହିତ ଏତେ ଇଣ୍ଟରାକ୍ଟ କରିବାକୁ ମିଳୁଛି, ଏତେ ଏନ୍ଜୟ କରିବାକୁ ମିଳୁଛି, ତାକି ଆମକୁ ନିଜର କଷ୍ଟଟା ଅନୁଭବ ହେଉନି। ବହୁତ ଖୁସି ହେଉଛନ୍ତି। ଯେମିତି ଆମର ଜାପାନ, କୋରିଆ, ଚାଇନା, ଇଣ୍ଡିଆ, କାଜାକିସ୍ତାନ, ସବୁ କଣ୍ଟ୍ରିର ପ୍ଲେୟାର୍ସ ମାନେ ଆମକୁ ଦେଖିକି ବହୁତ ଖୁସି ହେଇଯାଉଛନ୍ତି। ମୋତେ ଏମିତି ଲାଗୁଛି ଯେମିତିକି ସେମାନେ ନିଜର ଥକାବଟ ବି ଭୁଲି ଯାଉଛନ୍ତି ଆମକୁ ଦେଖିକି, ଆମ ସହିତ ଫଟୋ ନେଉଛନ୍ତି। ତା ସହିତ ଅଡ଼ିଏନ୍ସ ମାନେ ବି ଆମ ସହିତ ବହୁତ ଫଟୋ ନେଉଛନ୍ତି, ମଜାମସ୍ତି କରୁଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ତ ଏଇ ପେଟ ପାଟଣା ପାଇଁ ଏମିତି ସରକାରୀ ଚାକିରି ଖୋଜି ବୁଲେ, କିନ୍ତୁ ଯେହେତୁ ସରକାରଙ୍କ ତରଫରୁ କୌଣସି ଆମକୁ ଚାକିରି ଫାକିରି ମିଳିପାରିନି, ତେଣୁକରି ଆମେ ଆମର ପେଟ ପାଟଣା କରିବା ପାଇଁ ଏମିତି ସବୁ କାମ କରିଆସୁଛୁ।
କେତେ ସମୟ ଏଠି ଆପଣ ରହୁଛନ୍ତି?
ଏଠି କାମ ତ ଅଛି ଅଳ୍ପ ସମୟର, ରହୁଛୁ, ଖେଳ ଦେଖୁଛୁ ବସିକି 8 ଘଣ୍ଟା।
ତାପରେ?
ତାପରେ ଘରକୁ ଚାଲି ଯାଉଛୁ।
ପାଠପଢା ଏ ସମୟରେ?
ପାଠ ପଢ଼ା ଏମିତି ଟିକେ ଛୁଟି ଅଛି।
ଆପଣ କ'ଣ କରୁଛନ୍ତି, କ'ଣ ପଢୁଛନ୍ତି?
ଇଭେଣ୍ଟ କୋର୍ସ କରୁଛି ବମିଖାଲ।
ତ ଏମିତି ଆଗକୁ ଯଦି ସୁଯୋଗ ମିଳେ ଆହୁରି ଏମିତି କରିବେ? କେମିତି ଯୋଗାଯୋଗ ଆପଣ କେମିତି କରିଥିଲେ?
ଟାଇମ୍ ମିଳିଲେ କରିବି।
ଯୋଗାଯୋଗ କେମିତି କରିଥିଲେ?
ଯୋଗା ଭାଇ ବୁଝୁଥିଲେ।
ମଜା ଲାଗେ, କାରଣ ଯେତେବେଳେ ବାହାରୁ ଅନେକ ବିଦେଶୀ ଖେଳାଳି ଆସୁଛନ୍ତି ଏ ଜାଗାରେ, ଆପଣ ତାଙ୍କୁ ଦେଖିପାରୁଛନ୍ତି ପାଖରୁ, ମଜା ଲାଗେ?
ହୁଁ, ବହୁତ ମଜା ଲାଗେ।
ଗୋଟେ ପଟେ ତ ସୁରକ୍ଷା ବାର୍ତ୍ତା ଦଉଛନ୍ତି, ତା ସହିତ ଦର୍ଶକ ଆଉ ଖେଳାଳିଙ୍କ ମନୋରଞ୍ଜନ ମଧ୍ୟ କରୁଛନ୍ତି, ଯାହା ସେମାନଙ୍କୁ ମଧ୍ୟ ଅନେକ ଖୁସି ଦଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।